ରଚିଲା ବର୍ଷା। ବର୍ଷା ବିପାତରେ ଭୁଶୁଡ଼ି ପଡ଼ିଲା ପୋଲ। ତେବେ ଜମ୍ମୁ କାଶ୍ମୀରରେ ବର୍ଷା ବିପଦରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାତି ସାରା ବର୍ଷା ହେବା ପରେ ଅନେକ ଅଞ୍ଚଳରେ ପାଣି ଜମିବା ସହ ଅନେକ ଧନଜୀବନ ପ୍ରଭାବିତ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀକୁ ମାଡ଼ିଛି ଭୟଙ୍କର ବନ୍ୟା ଜଳ, ଯାହାଫଳରେ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ଭାଙ୍ଗି ଯାଇଛି ଜମ୍ମୁ କାଶ୍ମୀର କଠୁଆର ସାହାରାଖାଦ ନଦୀ ଉପରେ ଥିବା ପୋଲଟି। ତେବେ ଜମ୍ମୁ ପଠାନକୋଟ ରାଜପଥକୁ ସଂଯୋଗ କରୁଥିଲା ଏହି ବ୍ରିଜ୍। ଲୋଗେଟ୍ ମୋହ ନିକଟରେ ଥିବା ରାଜପଥରେ ଏକ ସେତୁ ମଝିରୁ ଭାଙ୍ଗି ପଡ଼ିଛି। ପ୍ରବଳ ସ୍ରୋତ ଯୋଗୁଁ ଜାତୀୟ ରାଜପଥରେ ସାହାରାଖାଦ ଉପରେ ଥିବା ଉଭୟ ସେତୁରେ ଯାତାୟାତ ଏବେ ବନ୍ଦ ରହିଛି। ପ୍ରାଧିକରଣ ଗାଡ଼ି ମଟରକୁ ଏକ ବିକଳ୍ପ ପଥ ଦେଇ ଡାଇଭର୍ଟ କରାଯାଇଛି। ତେବେ ଡେପୁଟି କମିଶନର କଠୁଆ ରାଜେଶ ଶର୍ମା କହିଛନ୍ତି ଯେ ଗୋଟିଏ ପୋଲରେ ବଡ଼ କ୍ଷତି ହୋଇଛି ଏବଂ ଅନ୍ୟଟି ମଧ୍ୟ ଦୁର୍ବଳ ଅଛି। ତେବେ ସୂଚନା ରହିଛି, ଜମ୍ମୁରେ ଗତ 24 ଘଣ୍ଟାରେ 190.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଏତେ ପରିମାଣର ହୋଇଥିଲା ଯେ ଜମ୍ମୁ ଅନେକ ସହରାଞ୍ଚଳରେ ପାଣି ପଶିଯାଇଛି। ଘର ଭୁଶୁଡ଼ି ପଡ଼ିବା ସହ ଲୋକମାନେ ବାସହୀନ ହୋଇଯାଇଛନ୍ତି। ସେପଟେ ପାହାଡ଼ ଧସିବା କାରଣରୁ ପୁଞ୍ଚ ଓ ରାଜୌରୀକୁ ସୋଫିଆନ ସହ ସଂଯୋଗ କରୁଥିବା ମୁଘଲ ରୋଡ ଏବଂ କିଶ୍ତୱାର ଓ ଡୋଡାକୁ ଅନନ୍ତନାଗ ସହ ସଂଯୋଗ କରୁଥିବା ସିନ୍ଥାନ ରୋଡ ବନ୍ଦ ହୋଇଯାଇଛି। ବିପର୍ଯ୍ୟୟ ମୁକାବିଲା ଉଦ୍ଧାରକାରୀ ଦଳ ପୁଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।